ଦେଖନ୍ତୁ, ବର୍ତ୍ତମାନ ଯୁଆଡ଼େ ଦେଖିବେ ଖାଲି ମଦ, ଗଞ୍ଜେଇ, ଚରସ। ସରକାରଙ୍କର ରାଜସ୍ୱ ହେଇଥିଲା କେତେ 2023ରେ? 26,055 କୋଟି। ତାପରେ ବି ନୂଆ ସରକାର ଆଇଲା ପରେ ଏ ସରକାର କହିଥିଲେ ଆମେ ଏଇନା ମଦ ଦୋକାନ ବନ୍ଦ କରିଦେବୁ। ପୁଣି ନୂଆ ନୂଆ ମଦ ଦୋକାନ ଖୋଲା ଚାଲୁଛି। ଯଦି ରାଜ୍ୟରେ ମଦ ବେପାର ଆଉ ଗଞ୍ଜେଇ, ଚରସ ଯଦି ଯୁଆଡ଼େ ଅନେଇବେ ବିକ୍ରି ହେଉଛି, ଯଦି ଓଡ଼ିଶାଟା କେବଳ ମଦୁଆ, ଗଞ୍ଜଡ଼, ଏ ଯେଉଁ ଚରସରେ ପିଲାମାନେ ମାତିବେ, ତାହେଲେ ମହିଳାଙ୍କ ସୁରକ୍ଷା ଆସିବ କେଉଁଠୁ? ବିଜେପି ସରକାର ଖାଲି ନୂଆ ରଙ୍ଗ ରୂପ ଦେଉଛନ୍ତି। ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ ଦଳ ତାର ବିଚାରଧାରାରେ କରିଥିଲା। ଦେଖନ୍ତୁ, ମହିଳା ସଶକ୍ତିକରଣ କଂଗ୍ରେସ ଦଳ ତରଫରୁ କରାଯାଇଥିଲା। ଇନ୍ଦିରା ଆବାସ, ସେ ବର୍ତ୍ତମାନ ବିଜୁ ପକ୍କା ଘର କି ଏଇ ଯେଉଁ ବିଜେପି ବାଲା ଯାହା କରନ୍ତୁ, ନାମ ବଦଳେଇଛନ୍ତି, କିନ୍ତୁ ଏ ବିଚାରଧାରା କଂଗ୍ରେସର। ଗରିବ ଲୋକ କେମିତି ଘର ଖଣ୍ଡେ ପାଇବ, କେମିତି ଖାଇବା ପାଇଁ ରେସନ ଟିକେ ପାଇବ, ଖାଦ୍ୟ ସୁରକ୍ଷା ଆଇନ କରିଥିଲେ, ରେସନ କାର୍ଡ଼ କରିଥିଲେ, ପକ୍କା ଘର ଗରିବ ଲୋକଙ୍କୁ ଦେବା ପାଇଁ କରିଥିଲେ। କଂଗ୍ରେସ ଦଳ ଗରିବ ଲୋକ ପାଇଁ ସବୁ କଥା କରିଥିଲା, କିନ୍ତୁ ବର୍ତ୍ତମାନ ସରକାର ତାକୁ ଖାଲି ରଙ୍ଗ ବଦଳେଇକି ନାଁ ନେବାରେ ବ୍ୟସ୍ତ। କିନ୍ତୁ ଏଇ ଯେଉଁ ଖାଦ୍ୟ ସୁରକ୍ଷା ଆଇନ କୁହନ୍ତୁ, ନାରୀ ସଶକ୍ତିକରଣ କଥା କୁହନ୍ତୁ, ଇନ୍ଦିରା ଆବାସ କୁହନ୍ତୁ, କଂଗ୍ରେସ ଚିନ୍ତାଧାରା ବିଚାର ଯେ ତଳସ୍ତର ଲୋକମାନଙ୍କୁ ସୁବିଧା ଦେବା ପାଇଁ ଏଇସବୁ ଆଇନ କରିଥିଲା।
ତଳସ୍ତର
ପ୍ରଚାର ପ୍ରସାର ଅଭାବରୁ ଯେଉଁ ବର୍ତ୍ତମାନ ଏମାନେ ଯେଉଁ ରୂପ ନାଁ ଦେଇକି ବଦଳେଇଛନ୍ତି, କିନ୍ତୁ ଆମର ବିଶ୍ୱାସ ଅଛି ମୋର ଭକ୍ତ ଆମର ପିସି ସଭାପତି ଭକ୍ତ ଦାସଙ୍କ ଉପରେ ଯେ ସିଏ ଯେଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏଇଭଳି ଚାଲୁ ରହିନେ ଭବିଷ୍ୟତରେ ଆମ କଂଗ୍ରେସ ବ୍ୟତୀତ ଆଉ କୌଣସି ଦଳ ରହିପାରିବେନି। କାହିଁକିନା ଆମେ ଲୋକଙ୍କ ପାଇଁ ଯାହା କରିବା କଥା କଂଗ୍ରେସ ଦଳ କରିଛି, ଆଗାମୀ ଦିନରେ କରିମୁ। ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ। ଯେଉଁ ଲୋକମାନେ ନୀରବ ରହୁଥିଲେ, କିନ୍ତୁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ କଂଗ୍ରେସ ସଭାପତି ବର୍ତ୍ତମାନ ଯେଉଁ ଓଡ଼ିଶା ଯାକ ଆନ୍ଦୋଳନ ଚଲେଇଲେଣି, ଏଇ ଆନ୍ଦୋଳନ ନିଶ୍ଚୟ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ବା ଓଡ଼ିଶାର ସମୃଦ୍ଧି କରିବା। ଯେଉଁ ଓଡ଼ିଆ ଅସ୍ମିତା କହିଥିଲା ବିଜେପି, କିନ୍ତୁ ତାଙ୍କର ଜୟନାରାୟଣ ମିଶ୍ର କ'ଣ କହିଲେ ଯେ ମାତୃବନ୍ଦନା ଯେଉଁଟା ଆମ ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ, ତାକୁ ବି ବିଜେପି ବାଲା ବିରୋଧ କରୁଛନ୍ତି। ତା ଦୁଃଖଦାୟକ ଘଟଣା ଆଜ୍ଞା କ'ଣ ଅଛି କୁହନ୍ତୁ? ଇଏ ଓଡ଼ିଶାକୁ କୋଶଳ ରାଜ୍ୟ କରିବୁ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବିଜେପି ନେତା ଚାହୁଁଛନ୍ତି, କିନ୍ତୁ ବିଜେପିର ଆଜି ପର୍ଯ୍ୟନ୍ତ କେହି ମୁହଁ ଖୋଲୁନାହାନ୍ତି। ତେଣୁ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଏକମାତ୍ର ଦଳ ଯେ କଂଗ୍ରେସ, ଯେ ତଳରୁ ଉପର ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଥିଲା, ଅଛି, ଆଗକୁ ରହିବ। ଯେଉଁ ନୀତି ଆପଣେଇଛନ୍ତି ଭକ୍ତଚରଣ ଦାସ ଆମର ସଭାପତି, ଏଇ ନୀତି ଆଦର୍ଶରେ ସେ ଯଦି ଗତି କରନ୍ତି, ଭବିଷ୍ୟତରେ ଦେଖିବେ କଂଗ୍ରେସ ବ୍ୟତୀତ ଆଉ କୌଣସି ଦଳ ଲୋକକୁ ଲୋକମାନେ ଭୋଟ ଦେବେନି। ପ୍ରକୃତ ବନ୍ଧୁ ହେଉଛି ଗରିବ ଲୋକଙ୍କର କି ଜନସାଧାରଣଙ୍କ ହେଉଛି କଂଗ୍ରେସ।